ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର, ଓଡ଼ିଶାରୁ ବିଳମ୍ବରେ ବିଦାୟ ନେଲା ମୌସୁମୀ। ସାରା ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇନେଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଚଳିତ ବର୍ଷ ଠିକ୍ ସମୟରେ ଅର୍ଥାତ୍ ଜୁନ୍ 1 ତାରିଖରେ ମୌସୁମୀ ପ୍ରବେଶ କରିଥିଲେ ମଧ୍ୟ 7 ଦିନ ବିଳମ୍ବରେ ମୌସୁମୀ ଫେରିଛି। ପ୍ରାୟତଃ ଅକ୍ଟୋବର 15 ବେଳକୁ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥାଏ। ତେବେ ଏଥର ମୌସୁମୀର ରହଣି ଭିତରେ ମୋଟ 13ଟି ଲଘୁଚାପ ହୋଇଥିଲା। ବିଳମ୍ବରେ ମୌସୁମୀର ପ୍ରତ୍ୟାବର୍ତ୍ତନ ଏତେ ଲଘୁଚାପ ହୋଇଥିଲେ ମଧ୍ୟ ରାଜ୍ୟରେ ନିୟନ୍ତ୍ରଣ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ସେନାରେ ଯୋଗ ଦେବାକୁ ମହିଳାମାନଙ୍କୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 82ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମନର କଥା କହିଛନ୍ତି। ଦେଶରେ 100 କୋଟି ଟିକାକରଣ ଆମ ପାଇଁ ଗର୍ବର ବିଷୟ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ବିର୍ସା ମୁଣ୍ଡାଙ୍କ ଆଦର୍ଶଠାରୁ କିଛି ଶିକ୍ଷା ଗ୍ରହଣ କରିବାକୁ ଯୁବପିଢ଼ିଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି। ସେନାରେ ମହିଳାଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କୋବ୍ରା ବାଟାଲିୟନରେ ମହିଳାଙ୍କ ଟ୍ରେନିଂ ଆମକୁ ଆଶ୍ଚର୍ଯ୍ୟ କରିଛି। ଭାରତୀୟ ମହିଳାମାନେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ତେବେ ସେନାରେ ଆଗକୁ ବଢ଼ି ମହିଳାମାନେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଟମାଟୋର ଦର ଆକାଶ ଛୁଆଁ। କାର୍ତ୍ତିକ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ ହୋଇଯାଇଛି। ସାଧାରଣ ଲୋକଙ୍କ ପାଇଁ ଏହା କଷ୍ଟଦାୟକ ହୋଇପଡ଼ିଛି। ଏପଟେ ଟମାଟୋ ମୂଲ୍ୟ କିଲୋ ପିଛା 800 ଟଙ୍କା ଛୁଇଁଛି। ରାଜଧାନୀର ଖୁଚୁରା ବଜାରରେ ଟମାଟୋର କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଛି। ସୂଚନା ଅନୁସାରେ ଦେଶରେ ଦୀର୍ଘଦିନ ମୌସୁମୀ ବର୍ଷା ଯୋଗୁଁ ଟମାଟୋ ଫସଲ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ସ୍ଥାନୀୟ ବଜାରକୁ ସ୍ୱଳ୍ପ ଯୋଗାଣ ହେଉଥିଲା। ସ୍ୱଳ୍ପ ଯୋଗାଣ ଯୋଗୁଁ ଏହାର ମୂଲ୍ୟ ବୃଦ୍ଧି ଘଟିଥିବା ନେଇ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ମାଲକାନଗିରିରେ 110 ଡେଇଁଲା ଡିଜେଲ। ତେଲ ଦର ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଲଗାତାର ପଞ୍ଚମ ଦିନ ତୈଳ ଦର ବୃଦ୍ଧି ପାଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦାମ 35 ପଇସା ଲେଖାଏଁ ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 60 ପଇସା ଏବଂ ଡିଜେଲ ଦାମ ପିଛା 96 ଟଙ୍କା 32 ପଇସା ରହିଛି। ତୈଳ ଦର ବଢ଼ୁଥିବାରୁ ପରିବହନ ଭଡ଼ା ସବୁର ଦରଦାମ ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଡିଜେଲ ଦର ପିଛା 105 ଟଙ୍କା ଉପରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ତୃତୀୟ ଲହରର ଆଶଙ୍କା, 7 ରାଜ୍ୟରେ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। କରୋନା ସଂକ୍ରମଣ ଘଟଣା ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। ଏହାର ସର୍ବାଧିକ ପ୍ରଭାବ ପଶ୍ଚିମବଙ୍ଗ ସମେତ 7ଟି ରାଜ୍ୟରେ ଦେଖିବାକୁ ମିଳିଛି। ଏହାର କାରଣ ନିକଟରେ ଶେଷରେ ହୋଇଥିବା ପାର୍ବଣ ବୋଲି ମଧ୍ୟ ଅନୁମାନ କରାଯାଉଛି। ପଶ୍ଚିମବଙ୍ଗରେ 970 ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗତ 4 ଦିନ ମଧ୍ୟରେ ପଶ୍ଚିମବଙ୍ଗରେ ଦୈନିକ ମାମଲା 800 ଅତିକ୍ରମ କରିଛି। ଏ ସପ୍ତାହରେ ଅନ୍ୟ ଦୁଇଟି ରାଜ୍ୟ ତଥା ଆସାମ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ମଣିପୁର ଏବଂ ଝାଡ଼ଖଣ୍ଡରେ ମଧ୍ୟ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳିଛି। ହଠାତ୍ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଲୋକମାନେ ତୃତୀୟ ଲହର ଆସିବା ନେଇ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ପଞ୍ଚାୟତ ନିର୍ବାଚନ, ବଢ଼ିଗଲାଣି ରାଜନୈତିକ ଉଷ୍ମତା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ବିଭିନ୍ନ ଗାଁ ଗହଳି, ଚା ଖଟି ଓ ପାନ ଦୋକାନ ନିର୍ବାଚନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ହୋଇନଥିଲେ ମଧ୍ୟ ଆଶାୟୀମାନେ ଦଳୀୟ ସମର୍ଥନ କିମ୍ବା ଟିକେଟ୍ ହାତେଇବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ନେତା ଏବଂ କର୍ମୀଙ୍କ ମଧ୍ୟରେ ଦଳ ବଦଳ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବିଜେଡି, କଂଗ୍ରେସ ଏବଂ ଭାଜପା ଭଳି ପ୍ରମୁଖ ରାଜନୈତିକ ଦଳଗୁଡ଼ିକରେ ମିଶ୍ରଣ ପର୍ବ ମଧ୍ୟ ଜୋର ଧରିଛି। କିଛି ପଞ୍ଚାୟତରେ ଆଶାୟୀମାନେ ବ୍ୟାନର ମାରି ନିଜର ପଇଁତରା ମଧ୍ୟ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ସ୍ପିଡରେ ଭାରତ ପଛୁଆ। ଭାରତ ବନାମ ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁ କ୍ଷେତ୍ରରେ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ଯଦି ଇଣ୍ଟରନେଟ୍ ସ୍ପିଡ ବିଷୟରେ କୁହାଯାଏ, ତେବେ ଭାରତ ଏହି ପ୍ରସଙ୍ଗରେ ପାକିସ୍ତାନରୁ ପଛରେ ରହିଛି। ଓକାର ସେପ୍ଟେମ୍ବର 2021 ରିପୋର୍ଟ ଅନୁଯାୟୀ ମୋବାଇଲ ଇଣ୍ଟରନେଟ୍ ସ୍ପିଡର ହାରାହାରି ଡାଉନଲୋଡ୍ ବେଗ ଭାରତରେ 63.15 Mbps ରହିଛି। ସେହିପରି ଅପଲୋଡିଂ ସ୍ପିଡ ହେଉଛି 13.30 Mbps। ଏହି ଦୁଇଟି କାର୍ଯ୍ୟରେ ବିଳମ୍ବତା ଏବଂ ଲାଟେନ୍ସି ମଧ୍ୟ 36 ms ରହିଛି। ଯଦି ଭାରତକୁ ଅନ୍ୟ ଦେଶଙ୍କୁ ତୁଳନା କରାଯାଏ, ତେବେ ଏହି ତାଲିକାରେ 138ଟି ଦେଶ ମଧ୍ୟରୁ ଭାରତ 127 ନମ୍ବର ସ୍ଥାନରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ହୋଇପାରେ ଜମି ଏବଂ ଘର। ରାଜ୍ୟ ସରକାର ଅସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ଭ୍ୟାଲ୍ୟୁ ବା ବିଏମ୍ସି ସଂଶୋଧନ କରିବାକୁ ଯାଉଛନ୍ତି। ଏହି ପଦକ୍ଷେପ ଦ୍ୱାରା ଜମି ଏବଂ ଘର ମହଙ୍ଗା ହୋଇପାରେ। ଏଥିପାଇଁ ବୋର୍ଡ ଅଫ୍ ରେଭିନ୍ୟୁ ଆଜି ସବୁ ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ମୂଲ୍ୟାଙ୍କନ କମିଟିକୁ ଚିଠି ମଧ୍ୟ ଲେଖିଛନ୍ତି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ। ବିଏମ୍ସି ଭେନ୍ୟୁ ସଂଶୋଧନ ପୂର୍ବରୁ ପ୍ରସ୍ତାବ ରହିଥିଲା ଏବଂ 2020 ଏବଂ 21 ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ ତଥା 2019 ଏବଂ 20ରେ ଅସଂଶୋଧିତ ବିଏମ୍ସି ଲାଗୁ କରିବାକୁ ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଟଙ୍କା ପାଇଁ ଭାର ଉତ୍ତୋଳକ ସାଜିଲେ ଦିନ ମଜୁରିଆ।
ଦିନେ ରାଜ୍ୟ ପାଇଁ ତଥା ଗୌରବ ଆଣିଥିବା ଯୁବକ ଆଜି ପାଲଟି ଯାଇଛନ୍ତି ଦିନ ମଜୁରିଆ। ଅର୍ଥ ଅଭାବରେ ତାଙ୍କର ପ୍ରତିଭା ଅନ୍ଧାରରେ ହଜିଯାଇଛି। ପ୍ରତିଭା ଥିବା ସତ୍ତ୍ୱେ ଅଭାବ ତାଙ୍କ ବାଟ ଓଗାଳି ଦେଇଛି। ସେ ପାଲଟି ଯାଇଛନ୍ତି ଦିନ ମଜୁରିଆ। ଏହା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅଧୀନ ତଥା ଦୋରାଗୁଡ଼ା ଗ୍ରାମର ପ୍ରତିଭାଶାଳୀ ଯୁବକ ହେଉଛନ୍ତି ଭକ୍ତରାମ ଦୋସ୍ତି। ଭକ୍ତରାମ ଭାର ଉତ୍ତୋଳନ ରାଜ୍ୟଠାରୁ ଆରମ୍ଭ କରିକି ଦେଶ ବିଦେଶରେ ମଧ୍ୟ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ବଦଳିଲା ପାଣିପାଗ, ବଢ଼ିଯାଇଛି ଶୀତ। ଉତ୍ତରାଖଣ୍ଡରେ ପାଣିପାଗ ହଠାତ୍ ପରିବର୍ତ୍ତନ ହୋଇଛି। ସକାଳେ ଏଠାରେ ଶୁଖିଲା ପାଗ ଥିବାବେଳେ ଅପରାହ୍ନରେ ବର୍ଷା ସହ ତୁଷାରପାତ ହୋଇଛି। ଫଳରେ ତାପମାତ୍ରା ଡିଗ୍ରୀ ପାଖାପାଖି 9 ଡିଗ୍ରୀ କମ୍ ହୋଇଯାଇ 21 ଡିଗ୍ରୀରେ ପହଞ୍ଚି ଯାଇଛି ଓ ଶୀତ ମଧ୍ୟ ବଢ଼ିଯାଇଛି। ଦିନେ କି 2 ଦିନ ପୂର୍ବ ହୋଇଥିବା ବର୍ଷାରେ ଭୂସ୍ଖଳନ ହେବା ସହ ଏହାଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ସେଠାରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଯୋଗେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ କଥା ହୋଇଛନ୍ତି। ପରବର୍ତ୍ତୀ ଖବର, 26 ଜିଲ୍ଲାରେ 446 କୋଭିଡ ପଜିଟିଭ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 487 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 77 ଜଣ ସଂକ୍ରମିତ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରେ 260 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 188 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ 180 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 3 ଜଣ, ବାଲେଶ୍ୱରରୁ 13 ଜଣ, ବରଗଡ଼ରୁ ଜଣେ, ଭଦ୍ରକରୁ 2 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ 62 ଜଣ, ଦେବଗଡ଼ରୁ 2 ଜଣ, ଢେଙ୍କାନାଳରୁ 4 ଜଣ, ଗଜପତିରୁ 4 ଜଣ, ଗଞ୍ଜାମରୁ 2 ଜଣ, ଜଗତସିଂହପୁରରୁ 12 ଜଣ, ଯାଜପୁରରୁ 11 ଜଣ ଏବଂ ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ ଜଣେ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କମୁଛି ତାପମାତ୍ରା, ଓଡ଼ିଶାରେ ଅନୁଭୂତ ହେଲାଣି ଶୀତ। ଫେରିଯାଇଛି ମୌସୁମୀ, ଆସିଛି ଶୀତ। ଉତ୍ତର ଦିଗରୁ ଓଡ଼ିଶାକୁ ଆସୁଛି ପବନ। ଉପାନ୍ତର ଉପକୂଳ ସବୁଠାରୁ କମିଗଲାଣି ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ରହିଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 12 ଡିଗ୍ରୀକୁ ଖସିଛି ତାପମାତ୍ରା। ଗତ 24 ଘଣ୍ଟା ଭିତରେ ରାଜ୍ୟର 11ଟି ସ୍ଥାନରେ 20 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟ ଆହୁରି ଶୀତ ବଢ଼ିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଚାକିରିରୁ ବିଦା ହେଲେ ନିଲମ୍ବିତ କନଷ୍ଟେବଳ ପ୍ରସନ୍ନ ବେହେରା। ଚାକିରିରୁ ବିଦା ହୋଇଛନ୍ତି ନିଲମ୍ବିତ ଭୁବନେଶ୍ୱର ହାବିଲଦାର ତଥା କନେଷ୍ଟବଳ ସଂଘ ସମ୍ପାଦକ ପ୍ରସନ୍ନ ବେହେରା। ଗିରଫ ହେବା ପରେ ଭୁବନେଶ୍ୱର ଡିସିପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମ୍ବିଧାନର ଧାରା 311(2) ଖ ପ୍ରୟୋଗ କରି ଚାକିରିରୁ ବହିଷ୍କାର କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପ୍ରସନ୍ନଙ୍କ ବିରୁଦ୍ଧରେ 8ଟି ବିଭାଗୀୟ ପ୍ରୋସିଡିଂ ଚାଲିଥିବା ବେଳେ 5ଟି ଫୌଜଦାରୀ ମାମଲା ରହିଛି। ଗତକାଲି ପ୍ରସନ୍ନଙ୍କୁ ଗିରଫ କରିଥିଲା ତମାଣ୍ଡୋ ଥାନା ପୋଲିସ। ଗିରଫ ଦିନ ପୂର୍ବରୁ ନିଲମ୍ବିତ ହୋଇଥିଲେ ଭୁବନେଶ୍ୱର କନେଷ୍ଟବଳ ଓ ହାବିଲଦାର ସଂଘର ସାଧାରଣ ସମ୍ପାଦକ ପ୍ରସନ୍ନ ବେହେରା। ପରବର୍ତ୍ତୀ ଖବର, ମହାଲିଙ୍ଗ କଲେଜ ଏବଂ ସ୍କୁଲକୁ ମିଥ୍ୟାରେ ବଦନାମ କରାଯାଉଛି। ମମତା ମେହେର ହତ୍ୟା ମାମଲାରେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ତେବେ ବିନା ପ୍ରମାଣରେ ମହାଲିଙ୍ଗ କଲେଜ ଏବଂ ସ୍କୁଲକୁ ବଦନାମ କରାଯାଉଛି। କୌଣସି ପ୍ରମାଣ ନଥାଇ ମଧ୍ୟ ମହାଲିଙ୍ଗ କଲେଜ ଏବଂ ସ୍କୁଲରେ ସେକ୍ସ ରାକେଟ୍ ଚଲାଇଥିବାର ରିପୋର୍ଟ ପ୍ରକାଶ ପାଇଛି। ଏଭଳି ଖବର ପ୍ରଚାର ପ୍ରସାର ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ତେଣୁ ବିନା ପ୍ରମାଣରେ ଏଭଳି ରିପୋର୍ଟ ପ୍ରକାଶ ନ କରିବାକୁ କଳାହାଣ୍ଡି ପିପୁଲସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ବିଜେଡି ପ୍ରତି ବଢୁଛି ବିଶ୍ୱାସ, ପ୍ରଣବଙ୍କ ଉପସ୍ଥିତିରେ ଦଳରେ ମିଶିଲେ ତୁଙ୍ଗ ଯୁବନେତା। ବିଜେଡି ପ୍ରତି ବଢୁଛି ବିଶ୍ୱାସ, ଆହୁରି ସଶକ୍ତ ହେଉଛି ଯାଜପୁର ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ବିଜେଡି ନେତାଙ୍କ ନିର୍ମଳ ଭାବମୂର୍ତ୍ତି ଉପରେ ଭରସା କରି ଦଳରେ ସାମିଲ ହୋଇଛନ୍ତି ଅନ୍ୟ ଦଳର ଅନେକ ନେତା ଏବଂ କର୍ମୀ। ଆଜି ଏହାକୁ ନେଇ ଯାଜପୁର ବ୍ଲକର ଭୁବନେଶ୍ୱର ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ମିଶ୍ରଣ ପର୍ବ। ଯାଜପୁର ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି 50ରୁ ଅଧିକ କଂଗ୍ରେସର ଆଗଧାଡ଼ିର ନେତା ଏବଂ ଯୁବଗୋଷ୍ଠୀର ସଦସ୍ୟମାନେ। ପରବର୍ତ୍ତୀ ଖବର, ଯୁକ୍ତ 3 ସ୍ପଟ ମେଧା ତାଲିକା ପ୍ରକାଶ। ରାଜ୍ୟର ବିଭିନ୍ନ ସ୍ୱୟଂଶାସିତ ଏବଂ ଡିଗ୍ରୀ କଲେଜରେ ଖାଲି ପଡ଼ିଥିବା ଯୁକ୍ତ 3 ସିଟ୍ରେ ନାମଲେଖା ପାଇଁ ସ୍ପଟ ମେଧା ତାଲିକା ପ୍ରକାଶ ପାଇଛି। କଲେଜ ନୋଟିସ୍ ବୋର୍ଡରେ ମେଧା ତାଲିକା ପ୍ରକାଶ କରାଯାଇଛି। ଆପ୍ଲିକାଣ୍ଟ ଲଗ୍ଇନରେ ଏହା ଦେଖାଦେବ। ଆସନ୍ତାକାଲିଠାରୁ 27 ତାରିଖ ଭିତରେ ବା ଆଜି ଭିତରେ ଛାତ୍ରୀଛାତ୍ରୀମାନେ ଅନଲାଇନ୍ ଫିସ୍ ଦାଖଲ କରିପାରିବେ। 27 ଓ 28 ତାରିଖରେ ନାମ ଲେଖା ହେବ। ପରେ 27ରୁ 30 ତାରିଖ ପର୍ଯ୍ୟନ୍ତ କଲେଜ ପକ୍ଷରୁ ଇ ସ୍ପେସ୍ରେ ଡାଟା ମଧ୍ୟ ଅପଡେଟ୍ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8309କୁ ବୃଦ୍ଧି। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 477 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8309କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲାର 2 ଜଣ, ଖୋର୍ଦ୍ଧା ଏବଂ କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୁଣ୍ଡ ନେଇଛି କରୋନା ମହାମାରୀ। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍ ହୋଇଯାଇଛି। ପାକିସ୍ତାନୀ ହ୍ୟାକରଙ୍କ ଦ୍ୱାରା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗ୍ରିଭାନ୍ସ ୱେବସାଇଟ୍ ହ୍ୟାକ୍ ହୋଇଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ grievance.sunvsc.in ୱେବସାଇଟ୍କୁ କେହି ଜଣେ ହ୍ୟାକର ହ୍ୟାକ୍ କରିଥିବାର ଜଣାପଡ଼ିଛି। ସେଥିରେ ହ୍ୟାକ୍ ଡେଲିଭରି କିଲର ଲେଖାଯାଇଛି। ଏହା ସହିତ ସବାତଳେ ଅଲ୍ ପାକିସ୍ତାନୀ ବୋଲି ମଧ୍ୟ ଲେଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ ହ୍ୟାକ୍ ଅବସ୍ଥାରେ ରହିଥିବା ବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଆଜି ଭାରତ ପାକିସ୍ତାନ ମ୍ୟାଚ୍ ରହିଥିବା ବେଳେ ଗୋଟେ ଦିନ ପୂର୍ବରୁ ଏଭଳି କାଣ୍ଡ ସମସ୍ତଙ୍କୁ ଚକିତ କରିଦେଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.